ମାଟିଏ ବଲ ବଲ ହୋଇ ଚାହିଁଛି ଆକାଶକୁ। ସେ କିଛି ବୁଝିପାରୁନି। ସେ କିଏ, କାହିଁକି ସେଠି ବସିଛି ଆଉ ତାକୁ କିଏ ଖୁଆଇ ଦେଉଛି, ସେ କିଛି ଜାଣିପାରୁନି। ଖାଲି ଯାହା ବଲ ବଲ ହୋଇ ଚାହିଁଛି। ଆଉ ଛୋଟ ଛୁଆଙ୍କ ପରି ଖାଇଦେଉଛି। ପାଣି ଢୋକେ ପିଆଇ ଦେଲେ ପିଇ ଦେଉଛି। ଆଉ ତାକୁ ଖୁଆଇ ଦେଉଛନ୍ତି ଜଣେ ଲେଡି ପୁଲିସ ଅଫିସର, ସତେ କି ନିଜ ଝିଅଟିଏ ପରି।
ଖାଅ ଖାଅ ଖାଅ।
ଇଏ ହେଉଛନ୍ତି କଟକ ମହିଳା ଥାନାର ଏସ୍ଆଇ ବର୍ଷା ମହାନ୍ତି। ଡ୍ୟୁଟି କରିବା ସହିତ ଏମିତି ଜନସେବାରେ ଲାଗିଛନ୍ତି ବର୍ଷା। ଏହି ମହିଳା ଜଣକ ଦିବ୍ୟାଙ୍ଗ ହୋଇଥିବା ବେଳେ ଭୋକ ଉପାସରେ ରାସ୍ତା କଡ଼ରେ ରାତି କାଟୁଛନ୍ତି। ବର୍ଷା କହୁଛନ୍ତି, ଆଉ ଟିକେ ଖାଇଦେ।
ଥରେ ଥରେ ଗୋଟେ ଥର, एक एक बार, एक बार, एक बार, सिर्फ एक बार खा लो।
ଦେ, ଦେ, ଦେ,
ବୁଢ଼ୀ ମଣିଷଟିକୁ ରୁଚୁ କି ନ ରୁଚୁ, ନିଜ ଝିଅ ଖୁଆଇଦେଲା ଭଳି ସେ ବି ଖାଇଦେଉଛନ୍ତି। ମଝିରେ ମଝିରେ ମନ୍ଦେ ମନ୍ଦେ ପାଣି ବି ପିଆଇ ଦେଉଛନ୍ତି। ବର୍ଷାଙ୍କର ଏହି ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କଟକ ଡିସିପି। ଆଉ ଟ୍ୱିଟ୍ କରି ବର୍ଷାଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଆଉ ଥରେ ଶୁଣନ୍ତୁ, ବର୍ଷା ଏଇ ନିଆଶ୍ରୀ ବୃଦ୍ଧାଙ୍କୁ ଖୁଆଇଦେଲା ବେଳେ କେତେ ଆଦର ସ୍ନେହରେ କଥା କହୁଛନ୍ତି।
और थोड़ा खाओ, और थोड़ा खाओ, खाओ खाओ। पानी, पानी लो, पानी लो। ଟିକେ ଟିକେ
କର, ହଁ କର।
ଖାଇଦିଅ, ଟିକେ ଖାଇଦିଅ, ଟିକେ। ବଡ଼ଟା। ଥରେ ଥରେ ଗୋଟେ ଥର, एक एक बार, एक बार, एक बार, सिर्फ एक बार खा लो।
ଦେ, ଦେ, ଦେ,
नहीं खाने से वीक हो जाओगे।
Bureau report, OTV.
पानी।